ତା ନହେଲେ ତୁମେ ନିଜେ ଚିନ୍ତା କରିକି ଦେଖ, ଯେବେଠୁ ସିଏ ଜାଣିଲେ ଯେ ମୋ ମମ୍ ଆମ ବାହାଘର ପାଇଁ ରାଜି ହେଇଯାଇଛନ୍ତି, ତା ପରଠୁ ଆମ ଲାଇଫରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ସେ ନା ତମ ଆଗରେ କେବଳ ଭଲେଇ ହବାର ନାଟକ କରୁଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତ ଚେହେରା ଆଉ କିଛି। ସେ ନା ବହୁତ ମାନିପୁଲେଟିଭ।
କ'ଣ ହେଲା?
ସିଏ ତ କାଲି ମତେ ସ୍ୱୀକାର ବିଧି ପାଇଁ ଯିବା ପାଇଁ କହୁଛନ୍ତି।
ଆରେ, ଏମିତି କେମିତି ହେଇପାରିବ? ସେ ତ ତମ ଘର ଅବସ୍ଥା ଆଉ ତମ ପରିସ୍ଥିତି ନିଜେ ଦେଖିଛନ୍ତି। ସେ ଆଜି ଏଇଠି ଥିଲେ, ତାହେଲେ ତାପରେ ବି ତମେ ସ୍ୱୀକାର ପାଇଁ କେମିତି ଯାଇପାରିବ? ତାପରେ ବି ସେ କେମିତି ଭାବୁଛନ୍ତି ଯେ ତମେ ସ୍ୱୀକାର ପାଇଁ ଯାଇପାରିବ?
ଆପଣ ଏ କ'ଣ କଲେ ଆଣ୍ଟି? ଦିଦି କାଲି କେମିତି ଆସିବେ? ଆଜି ଆମ ଘର ଜଳିକି ପାଉଁଶ ହେଇଯାଇଛି। ଦିଦି କେମିତି ଏସବୁ ବନ୍ଦୋବସ୍ତ କରିବେ?
ଆମର ଏତେ କିଛି ବନ୍ଦୋବସ୍ତର ଦରକାର ହିଁ ନାହିଁ। ଖାଲି ପୂଜା ଥାଳି ଧରିକି ଆସିଲେ ସବୁ ହେଇଯିବ। ଆଉ ଏମିତିରେ ବି ଆମେ ତ ସେମିତି କିଛି ବି ମାଗିନୁ। ମୁଁ ତ ମୋ କର୍ତ୍ତବ୍ୟ କରିଦେଲି। ଏବେ ଦେଖିବା ତ୍ରିନାଲି ଏ ଘରକୁ ଆସୁଛି କି ନାହିଁ।
ରାତି ପାହି ଆସିଲାଣି, ଆଉ ଟିକେ ପରେ ମତେ ସ୍ୱୀକାର ପାଇଁ ଯିବାକୁ ହବ। ମୁଁ କେମିତି ସବୁ କିଛି ବନ୍ଦୋବସ୍ତ କରିବି? ଏବେ ତ ମୋ ପାଖରେ କିଛି ବି ନାହିଁ। ଏ ଘର ତ ଜଳି ପୋଡ଼ିକି ପାଉଁଶ ହେଇଗଲା। ସେମାନଙ୍କର ଏତେ ବଡ଼ ଘର, ବହୁତ ଧନୀ ସେମାନେ। ସମ୍ମାନ ଦୃଷ୍ଟିରୁ ମୋ ସାଙ୍ଗରେ ତ ମତେ କିଛି ତ ନେଇକି ଯିବାକୁ ହବ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆରେ, କ'ଣ କରିବ ମାନେ କ'ଣ? ସିଧା ତାଙ୍କୁ ଫୋନ୍ କର, କୁହ ଏମିତି ସମ୍ଭବ ନୁହଁ। ତମ ପରିସ୍ଥିତି ତାଙ୍କୁ ବୁଝେଇବାକୁ ପଡ଼ିବ।
ନାଇଁ ତେଜ, ତମେ ବୁଝୁନ। ଆମେ ଝିଅ ଘର ଲୋକ, ଆଉ ମୋ ଭଉଣୀ ପ୍ରେଗନେଣ୍ଟ ଅଛି, ଏକଥା ତମେ ବି ଜାଣିଛ। ଏ ବାହାଘର ପ୍ରସ୍ତାବ ପକ୍କା ହେବା ପାଇଁ କେତେ ଅସୁବିଧା ହେଇଛି। ଆମ ତରଫରୁ ଯଦି କିଛି ବି ଏପଟ ସେପଟ ହେଇଯିବ ନା, ଆଉ ଯଦି ଏ ବାହାଘର ଭାଙ୍ଗିଯିବ, ତାହେଲେ ମୋ ଭଉଣୀର ଜୀବନ ବର୍ବାଦ ହେଇଯିବ। ନା, ମୁଁ ଏମିତି ହବାକୁ ଦେବିନି। ତେଜ, ତମେ ମତେ ତାଙ୍କୁ ମନା କରିବାକୁ କୁହନି ପ୍ଲିଜ୍। ବରଂ ୟାର କିଛି ସମାଧାନ ପାଇଁ ତମେ ଚିନ୍ତା କରିକି ମତେ କୁହ। ହେ ରାଧାକୃଷ୍ଣ, ମତେ ସାହାଯ୍ୟ କର, କିଛି ତ ବାଟ ଦେଖ।
ସେ କପଡ଼ାରେ କ'ଣ ଅଛି? ଲାଗୁଛି ସେଥିରେ ନିଆଁ ଜମା ବି ଲାଗିନି। ସେ ତ ପୁରା ସେମିତି ଅଛି।
ସେ ତ ରାଧାକୃଷ୍ଣଙ୍କ ବସ୍ତ୍ର, ମୁଁ ମନ୍ଦିରରୁ ଆଣିଥିଲି।
ଏସବୁ କିଛି ବି ହେଇନି, କିଛି ବି ଜଳେନି, ଯେମିତିକୁ ସେମିତି ହିଁ ଅଛି। ରାଧାରାଣୀଙ୍କର ଘାଗରା, କୃଷ୍ଣଙ୍କର ଧୋତି ଆଉ ତାଙ୍କର ସବୁ ଗହଣା, ସବୁ କିଛି ଯେମିତିକୁ ସେମିତି ଅଛି, କିଛି ବି ହେଇନି, ସବୁ ଠିକ। ଇଏ ତ ସେଇ ଟଙ୍କା ପଣ୍ଡିତ ନନା ଦେଇଥିଲେ,
କେତେ ଟଙ୍କା ଅଛି?
5000 ଟଙ୍କା।
ନିଅ, ଏ 5000 ମୋ ତରଫରୁ ରଖ। ଏ କପଡ଼ାରେ ତମେ କ୍ରିଷିକା ଆଉ ତାଙ୍କ ଭାବି ବରଙ୍କ ପାଇଁ ଡ୍ରେସ୍ ବନେଇଦେବ, ଆଉ ଏ ଟଙ୍କାରେ ତାଙ୍କ ଘର ପାଇଁ ମିଠା କିଣିକି ନେଇଯିବ।
ନାଇଁ ତେଜ, ମୁଁ ଏ ଟଙ୍କା ରଖିପାରିବିନି।
ତ୍ରିନାଲି, ନିଅ। ତମେ ବୋଧେ ଭୁଲି ଯାଉଛ ତମେ ମୋର ଗର୍ଲଫ୍ରେଣ୍ଡ। ଏବେଠୁ ତମର ସବୁ ପ୍ରୋବ୍ଲେମ୍ ହେଉଛି ମୋ ପ୍ରୋବ୍ଲେମ୍। ତ୍ରିନାଲି, ଆମକୁ ସବୁ ପରିସ୍ଥିତି ସାଙ୍ଗରେ ଏକାଠି ଲଢ଼ିବାକୁ ପଡ଼ିବ। କେଉଁ ବି ପରିସ୍ଥିତିରେ ମୁଁ ତୁମକୁ ଏକୁଟିଆ ଛାଡ଼ିବିନି, ସବୁବେଳେ ତୁମ ସାଙ୍ଗରେ ଥିବି। ହଉ ଯାଅ, କାମ ଆରମ୍ଭ କରିଦିଅ, ଆମ ହାତରେ ବେଶୀ ସମୟ ନାହିଁ, ବହୁତ ଜଲ୍ଦି ସକାଳ ହେବାକୁ ଯାଉଛି। ଯାଅ, ଡ୍ରେସ୍ ରେଡ଼ି କରିଦିଅ, ମୁଁ ଖାଇବା ପିଇବାର ବ୍ୟବସ୍ଥା କରୁଛି। ଯାଅ, ଜଲ୍ଦି କାମ ଆରମ୍ଭ କର।
କାର୍ତ୍ତିକ, ତମେ ତମ ମାଆକୁ କିଛି କହିଲନି କାହିଁକି? ଘରେ ଭୟଙ୍କର ଏତେ ଜୋର ନିଆଁ ଲାଗିଥିଲା ଯେ ଗୋଟେ ଡ୍ରେସ୍ ବି ନଥିବ, ସବୁ ପୋଡ଼ି ଯାଇଥିବ। ଏମିତି ପରିସ୍ଥିତିରେ ଦିଦି କାଲି ସୁକାର ପାଇଁ କେମିତି ଆସିବେ?
କୃଷିକା, ତୁମେ ବୁଝୁନ କ'ଣ ପାଇଁ? ତମ ଦିଦିଙ୍କ ପାଇଁ ତୁମେ ସବୁ କିଛି ଭୁଲି ଯାଉଛ। ଏଇ ଟିକେ ଆଗରୁ ମମ୍ କ'ଣ କହିଲେ ତୁମେ ଶୁଣିଲନି? ମମ୍ ତମ ସାମ୍ନାରେ କହିଲେ ଯେ ଆମର କିଛି ବି ଦରକାର ନାହିଁ, ବାସ୍ ଥାଳି ଗୋଟେ ନେଇକି ଆସିଲେ ବି ଚଳିବ। କିନ୍ତୁ ମୁଁ ଜାଣିଛି ସେତକ ବି ସେ ନେଇକି ଆସିବେନି, ସେ କାଲି ଆସିବେ ବି ନାହିଁ। କାହିଁକି ଜାଣିଛ? କାରଣ ସିଏ ଚାହାନ୍ତି ତମର ମୋ ସାଙ୍ଗରେ ବାହାଘର ନ ହଉ। ତା ନହେଲେ ତୁମେ ନିଜେ ଚିନ୍ତା କରିକି ଦେଖ, ଯେବେଠୁ ସିଏ ଜାଣିଲେ ଯେ ମୋ ମମ୍ ଆମ ବାହାଘର ପାଇଁ ରାଜି ହେଇଯାଇଛନ୍ତି, ତା ପରଠୁ ଆମ ଲାଇଫରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ସେ ନା ତମ ଆଗରେ କେବଳ ଭଲେଇ ହବାର ନାଟକ କରୁଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତ ଚେହେରା ଆଉ କିଛି। ସେ ନା ବହୁତ ମାନିପୁଲେଟିଭ।
ବହୁତ ହେଇଗଲା କାର୍ତ୍ତିକ, ମୁଁ ତମକୁ ଭଲରେ ଭଲରେ କହିଦେଉଛି, ମୋ ଦିଦିଙ୍କ ନାଁରେ ମୁଁ ଗୋଟେ ପଦେ ବି କଥା ଶୁଣିପାରିବିନି। ତମେ ମୋ ଦିଦିକି ଜାଣିନ, ସେଇଥିପାଇଁ ତମେ ଏମିତି କହୁଛ। ସିଏ ଯଦି ନଥାନ୍ତେ ତାହେଲେ ମୁଁ ବି ଏଠି ନଥାନ୍ତି। ଆଉ ତମେ ଯୋଉ କହୁଛ ମୋ ଦିଦି ମୋ ଉପରେ ଈର୍ଷା କରନ୍ତି, ସେ କଥାକୁ ମୁଁ କେବେ ବି ମାନିପାରିବିନି। ଆଉ ମୁଁ ଇଏ କଥା ବି ଜାଣିଛି ଯେ ମୋ ଦିଦି କିଛି ବି କରିକି କାଲି ଶିକାର ପାଇଁ ସେ ନିଶ୍ଚୟ ଆସିବେ, ଆଉ ଆମ ବାହାଘର ସେ ପକ୍କା କରିକି ଯିବେ। ଆଉ ଯଦି ମୋ କଥା ଠିକ୍ ହୁଏ ଆଉ ମୋ ଦିଦି କାଲି ଆସନ୍ତି, ତାହେଲେ ମୁଁ ନିଜେ ଇଏ ବାହାଘର ପାଇଁ ମନା କରିଦେବି। କାହିଁକି ନା ଏମିତି ଜଣକୁ ମୁଁ ବାହା ହେବାକୁ ଚାହେଁନି ଯିଏ ମୋ ପରିବାରକୁ ସମ୍ମାନ ଦିଏନି, ଯିଏ ମୋତେ ମୋ ଦିଦିଙ୍କ ଠାରୁ ଅଲଗା କରିବା ପାଇଁ ଚାହୁଁଛି।
ବୁଝିଲି ମଲ୍ଲିକ?
ଆଜ୍ଞା।
ଆମ କାମ ଷ୍ଟାର୍ଟ ହେଇଗଲା।
ଆଜ୍ଞା।
ମୁଁ ତୋତେ ଟିକେ ଆଗରୁ ଯାହା ସବୁ ବୁଝାଉଥିଲି, କାଲି ଠିକ୍ ସେମିତି ହେବା ଦରକାର। ମୋତେ କ'ଣ ଲାଗୁଛି ଜାଣିଛୁ? ମୁଁ ଯାହା ଅନୁମାନ କରୁଛି, କାଲି ତ୍ରିନାଲି ଆସିବନି।
ହେଲେ କାହିଁକି?
ଆଉ ଯଦି ସେମିତି ହେଲା ତାହେଲେ ଆମ ପାଇଁ ତ ସହଜ ହେଇଗଲା। ଆଉ ଯଦି ଆସେ ତାହେଲେ କ'ଣ କରିବାକୁ ପଡ଼ିବ ତୁ ଜାଣିଛୁ ନା?
ଆଜ୍ଞା ମ୍ୟାଡ଼ାମ୍, ଆପଣ ସେଥିପାଇଁ ଜମା ବି ଟେନସନ୍ ନିଅନ୍ତୁନି। ଆପଣ ଯେମିତିଆ ପ୍ଲାନିଂ କରିଛନ୍ତି ଠିକ୍ ସେମିତିଆ ହିଁ ହେବ। ହଉ।
ଗୁଡ୍। କାଲି ଯଦି ତ୍ରିନାଲି ନ ଆସେ ତାହେଲେ କୃଷିକା ଆଉ କାର୍ତ୍ତିକ ଭିତରେ ଫୁଲ୍ ବୁଝାମଣା ଆରମ୍ଭ ହେଇଯିବ। କାହିଁକି ନା କୃଷିକା ସେ କେବେ ବି ତା ଭଉଣୀ ବିରୁଦ୍ଧରେ ଯିବନି। ଆଉ ରହିଲା କାର୍ତ୍ତିକ, ମୁଁ କାର୍ତ୍ତିକକୁ ଏମିତି ବୁଝେଇଛି ଯେ ସେ ପୁରାପୁରି ବୁଝିଯାଇଛି ଯେ ସବୁ ଭୁଲ ତ୍ରିନାଲିର। ବାସ୍, ଆଉ ତାପରେ ସେ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ହେଇ ଝଗଡ଼ା ଆରମ୍ଭ ହେଇଯିବ। ଫାଇନାଲି ସେମାନେ ଦୁଇ ଜଣଙ୍କର ସମ୍ପର୍କ ସବୁଦିନ ପାଇଁ। So sad.
ତମକୁ ନିଦ ଲାଗିଲାଣି ନା? କିନ୍ତୁ ଏବେ ଆଉ ଲାଗିବନି, କାହିଁକି ନା ଶେଫ୍ ତେଜ ଏବେ 2 ମିନିଟ୍ରେ ତମ ପାଇଁ ଏକଦମ ଷ୍ଟ୍ରଙ୍ଗ କଫି ରେଡ଼ି କରିଦେବ।
ଆରେ ତମେ ଏଗୁଡ଼ାକ ଏତେ ରାତିରେ କୋଉଠୁ ପାଇଲ? ଦୋକାନ ଖୋଲା ଥିଲା କି?
ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି, କେଉଁ ଦୋକାନ ବି ଖୋଲିନି, କେହି ତାଙ୍କ ଘରେ ଉଠିଲା ଭଳିଆ ବି ଲାଗୁନାହାନ୍ତି। କ'ଣ କରିବି? ରାତି 3ଟା ବାଜିଲାଣି, କେଉଁ ପଡ଼ିଶା ଘର କବାଟଟା ବାଡ଼େଇବାଟା ବି ଉଚିତ ହେବନି। କ'ଣ କଲେ ହବ? ଭାଇ, ଭାଇ, ଏ ଦୋକାନଟା ଆପଣଙ୍କର?
ଆରେ ଭାଇ, ଦୋକାନ ଯଦି ମୋର ହେଇଥାନ୍ତା ମୁଁ କ'ଣ ଏଠି ବାହାରେ ମଶାମାନଙ୍କ ସହିତ ଶୋଇଥାନ୍ତି? ଘରେ ଏସି ଲଗେଇକି ଚାଦର ଘୋଡ଼େଇକି ଶୋଇନଥାନ୍ତି? ଇଏ ମୋ ମାଲିକଙ୍କ ଦୋକାନ, ମୋତେ ଶୋଇବାକୁ ଦିଅ, ଯାଅ ତମେ ଯାଅ।
ଆରେ ତାହେଲେ ଆପଣ ଏ ଦୋକାନରେ କାମ ତ କରନ୍ତି ନା? ଭାଇ, ଗୋଟେ ସାମାନ୍ୟ ହେଲ୍ପ ଦରକାର ଥିଲା ମୋତେ, ବେଶୀ କିଛି ନୁହଁ, ଗୋଟେ ପ୍ୟାକେଟ୍ କ୍ଷୀର ଆଉ ଟିକେ କଫି ଦରକାର ଥିଲା।
ଆରେ ଭାଇ, ତମେ ସକାଳ ଆସ, ରାତି ଅଧରେ କାହିଁ ମୋତେ ହଇରାଣ କରୁଛ? ଦିନ ଯାକ ଖଟି ଖଟି ପ୍ରାଣ ଯାଇଛି, ଟିକେ ମୋତେ ଶୋଇବାକୁ ତ ଦିଅ। ଦୋକାନ ଏବେ ବନ୍ଦ ଅଛି, ଖୋଲିଲେ ଆସିବ, ଯାଅ। ଦୋକାନ ଭିତରେ ମୋତେ ଗରମ ଲାଗୁଥିଲା, ମୁଁ ଏଠି ବାହାରେ ଶୋଇଛି, ମୋତେ ଶୋଇବାକୁ ଦିଅ, ଯାଅ ଯାଅ ତମେ ଯାଅ।
ଭାଇ, ଟିକେ ତ ହେଲ୍ପ କରିଦିଅନ୍ତୁ ନା ପ୍ଲିଜ୍, ମନା କରନ୍ତୁନି। ସେପଟେ ମୋ ବେବି ଭୋକିଲା ଅଛନ୍ତି।
ବେବି? ବେବି ମାନେ ଛୋଟ ପିଲା?
ମୁଁ ଝିଅ ପିଲା କଥା କହୁଥିଲି।
ଓହୋ, ଝିଅ ହଉ କି ପୁଅ ହଉ, ଛୋଟ ପିଲା ତ ଛୋଟ ପିଲା, ଛୋଟ ପିଲାଙ୍କୁ ଭୋକିଲା ରଖିବା କଥା ନୁହଁ। ତମେ ରୁହ, ମୁଁ ଦଉଛି। ନିଅ।
ବହୁତ ବହୁତ ଧନ୍ୟବାଦ। ନା ମାନେ କଥା କ'ଣ କି, ମୋ ବେବି ପାଖରେ ସେମିତି ମ୍ୟାଜିକ୍ ଅଛି, ଆଉ ଏବେ ମୁଁ ସାଙ୍ଗେ ସାଙ୍ଗେ ଶେଫ୍ ତେଜର ମ୍ୟାଜିକ୍ ଦେଖାଉଛି, ଦେଖ।
ହଁ, ତୋ ସାଥିରେ ସମ୍ପର୍କ ମୋ ଥାଉ ଶହେ ଜନ୍ମ, ତୁ ଆସି ଛୁଇଁ ଦେଲୁ ଯେ ମୁଁ ହେଲି ଚେତା ଶୂନ୍ୟ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ। ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ନିଅ, କଫି ପିଅ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ମୋ କାମ ସରିଗଲା। ତେଜ ବାବୁ, ନିଦରୁ ଉଠିଯାଅ, ଏବେ ତମର ହୋଶ ଉଡ଼ିବାକୁ ଯାଉଛି। ଭଉଣୀର ଶାଶୁଘରକୁ ଯିବି ମାନେ ମୋତେ ଟିକେ ତ ସଜ ହେବାକୁ ପଡ଼ିବ ନା। ସେଇଥିପାଇଁ ଯେଉଁ କପଡ଼ା ବଞ୍ଚିଥିଲା ସେଇଥିରେ ମୁଁ ମୋ ପାଇଁ ଏ ଡ୍ରେସ୍ ବନେଇଦେଲି। କେମିତି ଲାଗୁଛି? ଭଲ ଲାଗୁଛି ନା? ରୁହ, ଏଇଟା ଦେଖ, ଏଇଟା ହେଉଛି କ୍ରିଷିକା ପାଇଁ। ମୁଁ କ୍ରିଷିକା ପାଇଁ ଏଇ ଡ୍ରେସ୍ଟା ବନେଇଛି। ଆଉ ଏଇଟା ତାର ଭାବି ବର ପାଇଁ। ଭଲ ଲାଗୁଛି ନା ସବୁ?
ହେ ଭଗବାନ ତ୍ରିନାଲି, ତୁମେ ଗୋଟେ ରାତିରେ ତିନି ତିନିଟା ଡ୍ରେସ୍ ବନେଇଦେଲ?
ହଁ।
ସିରିୟସଲି ତ୍ରିନାଲି, ତୁମେ ବହୁତ ଟ୍ୟାଲେଣ୍ଟେଡ୍। ଏ ଡ୍ରେସ୍ ଗୁଡ଼ା ଦେଖି ସେମାନଙ୍କର ହୋଶ ଉଡ଼ିଯିବ।
ମୁଁ ବି ରାଧାକୃଷ୍ଣଙ୍କୁ ଡାକୁଛି, ସେମାନଙ୍କୁ ଏ ଡ୍ରେସ୍ ପସନ୍ଦ ଆସୁ। ହଉ ଠିକ୍ ଅଛି, ମୁଁ ଯାଉଛି, ପୁରା ରେଡ଼ି ହେଇକି ଆସୁଛି। ହଁ।
ତମେ ସବୁବେଳେ ଅନ୍ୟମାନଙ୍କ ବିଷୟରେ ଭାବ, କିନ୍ତୁ ତମ ବିଷୟରେ କେହି ବି ଭାବିନାହାନ୍ତି। ଏତେ ଭଲ କ୍ୱାଲିଟି ଆଣ୍ଡ ଡିଜାଇନର ଡ୍ରେସ୍ ଏତେ ଜଲ୍ଦି ଏତେ ଭଲରେ ତମେ ବନେଇକି ରେଡ଼ି କରିଦେଲ, ଇଏ କେବେ ବି ଗୋଟେ ଛୋଟ କଥା ନୁହଁ। ତମେ ଜଣେ ବଡ଼ ଫ୍ୟାସନ୍ ଡିଜାଇନରଙ୍କ ସାଙ୍ଗରେ କାମ କରିବା ଦରକାର।
ମୁଁ ତମର ଏ ସ୍ୱପ୍ନକୁ ପୂରା କରିବି ତ୍ରିନାଲି। ତମକୁ ଗୋଟେ ନୂଆ ପରିଚୟ ଦେବି, ମୁଁ ତମକୁ କଥା ଦଉଛି।
ଆସିଲ ତ? ଏଇ ଧର, ଏ ଝିଅକୁ ଦେଖ। ଏ ଝିଅ କୌଣସି ବି ପରିସ୍ଥିତିରେ ଯେମିତି ଆମ ଗେଟ୍ ଭିତରକୁ ଏଣ୍ଟ୍ରି ନ କରିପାରେ, ବୁଝିପାରିଲ? କ୍ଲିଅର? ନିଅ ଧର, ଏଥିରେ ଆଡ଼ଭାନ୍ସ ଅଛି, ଆଉ ବାକି କାମ ସରିଲା ପରେ, ବୁଝିପାରିଲ?
ହେଲେ ସାର୍, ସେ ଝିଅ ଯଦି ଏକୁଟିଆ ନଥିବ?
ସବୁବେଳେ ଏମିତି ଭଡ଼ାଟିଆ ଗୁଣ୍ଡା ହେଇକି ରହିଯିବ, ଲାଇଫରେ କେବେ ଭିଲିଆନ ହେଇପାରିବନି। ସେ ଏକୁଟିଆ ହିଁ ଥିବ, ସେଇଟା ମୋର ଗ୍ୟାରେଣ୍ଟି, କାହିଁକିନା ତାର ଆଉ କେହି ବି ନାହାନ୍ତି, ବୁଝିପାରିଲୁ? ଆବେ ମୁଣ୍ଡଟା କ'ଣ ଟୁଙ୍ଗାରୁଛୁ? ଆଁ, ବୁଝୁ ଆଗେ।
ହଉ, ତମେ ତାହେଲେ ଏବେ ଆରାମରେ ଯାଅ, ବାଏ।
ଆରେ ବାଇ ନୁହଁ, ତମେ ବି ମୋ ସାଙ୍ଗରେ ଯିବ, ଚାଲ।
ଆରେ ନା ନା, ମୁଁ ସେଠିକି ଯାଇ କ'ଣ କରିବି? କ୍ରିଷିକାଙ୍କ ଶାଶୁ ଘରେ ମୋତେ ବହୁତ ଅକୱାର୍ଡ଼ ଲାଗିବ। ଆଉ ମୁଁ ଦେଖ ଭଲ ଡ୍ରେସ୍ ବି ପିନ୍ଧିନି। ତମେ ଯାଅ, ମୁଁ ଅଛି।
କିଛି ବ୍ୟାପାର, ଚାଲ ଚାଲ, ତମେ ବି ମୋ ସାଙ୍ଗରେ ଚାଲ।
ଆରେ ତ୍ରିନାଲି, ଇଏ ଆରେ ତମେ ଇଏ କ'ଣ କରୁଛ? କାହିଁକି ମୋତେ ବାଧ୍ୟ କରୁଛ? ମୁଁ ତମକୁ କହିଲି ନା, ଦେଖ ଇଏ ମୁଁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଭଲ ଲାଗିବେନି।
ତମକୁ ତମ ଭଲ ଡ୍ରେସ୍ ସେଇଠି ମିଳିଯିବ।
ମାନେ ମୁଁ ବୁଝିପାରୁନି ତମେ କ'ଣ କହିବାକୁ ଚାହୁଁଛ। ସେଇଠି ଭଲ ଡ୍ରେସ୍ ମିଳିଯିବ ମାନେ କ'ଣ?
ଆରେ ତମେ ଏତେ ବ୍ୟସ୍ତ କାହିଁକି ହଉଛ କହିଲ? ତମେ ସେଇଠିକି ଗଲା ପରେ ନିଜେ ଜାଣିପାରିବ, ଆଉ ତାପରେ ତମେ ଏକଦମ ସକ୍ ହେଇଯିବ।
ମୁଁ ସକ୍ ହେବାକୁ ଚାହୁଁନି ତ୍ରିନାଲି, ତମେ କ'ଣ କହିବାକୁ ଚାହୁଁଛ ମୋତେ ଏବେ କହିଦିଅ। ଆମେ ଯାଉଛେ କୁଆଡ଼େ?
ଆରେ ତମେ ଯୋଉଠି କାମ କର। ଭାଇ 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 ଭାଇ, ରଖିଲ ରଖିଲ, ଏଇଟା ରଖ, ଏଇଟା ରଖ।
ପହଞ୍ଚିଗଲେ?
ଆରେ ବୁଧୁ, ମୁଁ ଏବେ ଯିବି, ମିଠା ନେଇକି ଆସିବି, ଆଉ ବାକି ମାନଙ୍କ ପାଇଁ ମୋତେ ଗିଫ୍ଟ ବି ତ ଆଣିବାକୁ ହବ ନା। ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଆସିଲି। ହଁ।
ତ୍ରିନାଲି ମୋତେ କ'ଣ କହିବାକୁ ଚାହୁଁଥିଲେ? ହ୍ୟାଲୋ।
ସାର୍, ଆପଣଙ୍କ ଗାଡ଼ି ଖରାପ ହେଇଯାଇଥିଲା ବୋଲି କହୁଥିଲେ ନା? ମୁଁ ରିପେୟାରିଂ ପାଇଁ କମ୍ପାନୀ ଲୋକଙ୍କୁ ନେଇକି ଆସିଥିଲି। ହେଲେ ଏମାନେ କହୁଛନ୍ତି ଗାଡ଼ି ମାଲିକଙ୍କ ଆପ୍ରୁଭାଲ୍ ହେଲେ ହିଁ ସେମାନେ ଗାଡ଼ି ସଜାଡ଼ିବା ଷ୍ଟାର୍ଟ କରିବେ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଆସୁଛି।
Okay sir.